+2 second year arts, science and କମର୍ସରେ ଥିବା ଏମ୍ଆଇଏଲ୍ ଓଡ଼ିଆରେ କବିତା ପାଠର ପ୍ରଥମ ବିଷୟରେ ବଡ଼ପଣରେ 65 ଗୋଟି କ୍ୱେଶ୍ଚେନ୍ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯିବା। ତେଣୁ ଏହା ତୁମକୁ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ କରାଇବ। ତେଣୁ ପିଲେ, ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖ ପ୍ରଥମ କ୍ୱେଶ୍ଚେନ୍, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ? ବିଦେଶୀକୁ ପିଲେ କୁକୁଟାଣ୍ଡ ଖୁଆଉଥିଲେ। ଦେଖ ପିଲେ, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଗ୍ରୀନ୍ କଲର କରିଦେଇଛି, କାହିଁକି ନା ତୁମକୁ ପ୍ରାକ୍ଟିସ କରିବା ପାଇଁ ବହୁତ ସହଜ ହେବ। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖ, ଦରବାର ଯୋଗ ଦେଇଥିବା ରାଜାମାନଙ୍କ ସର୍ବସ୍ୱ କ'ଣ ଥିଲା? ଦରବାର ଯୋଗ ଦେଇଥିବା ରାଜାମାନଙ୍କ ସର୍ବସ୍ୱ ଗନ୍ତାଘର ଥିଲା ପିଲେ, ଗନ୍ତାଘର ଥିଲା। ତାପରେ ନେକ୍ସଟ ପ୍ରଶ୍ନ ହେଉଛି, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଏହାର ଉତ୍ତର ହେବ ପିଲେ, ଜରିମାନା କରି ରାଜାମାନେ ନିଜର ମାଲଖାନାକୁ ପୂର୍ଣ୍ଣ କରୁଥିଲେ। ତାପରେ ନେକ୍ସଟ ପ୍ରଶ୍ନ ହେଉଛି, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା ପିଲେ ସୁବ୍ୟୟର ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି ପିଲେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ କୁହାଯାଇଛି ପିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଏହାର ଉତ୍ତର ହେବ ପିଲେ, ଉତ୍କଳର ଗଜପତି, ଯିଏକି ସର୍ବଦା ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଏହାର ଉତ୍ତର ହେବ ପିଲେ, ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ ସେ, ସେଇପାଇଁ ତାଙ୍କୁ ପରମ ଉଦାର ବୋଲି କୁହାଯାଇଛି। ତାପରେ ନେକ୍ସଟ ପ୍ରଶ୍ନ ହେଉଛି, କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଏହାର ଉତ୍ତର ହେବ ପିଲେ, ବାଜପାରା ପରି ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି ପିଲେ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ସେମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇକି ସେମାନଙ୍କୁ ଭୟଭୀତ କରାଉଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଲେ? ଏହାର ଉତ୍ତର ହେବ ପିଲେ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ସେ କାନ୍ଦି ପକାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର ପିଲେ? ଏ ଉକ୍ତିଟି ସେହି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରର। ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି, ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଏହାର ଉତ୍ତର ହେବ ପିଲେ, ଆୟୁ। ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ ଆୟୁ ସରିଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ ତାର କିପରି ଗତି ଘଟେ? ଏହାର ଉତ୍ତର ହେବ ପିଲେ, ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ପିଲେ, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଏହାର ଉତ୍ତର ହେବ ପିଲେ, ଛାୟା ପରି ବଢ଼ିଯାଏ। ତାପରେ ନେକ୍ସଟ ପ୍ରଶ୍ନ ହେଉଛି, ବିଧାତା ଧର୍ମ ରୂପକ ପଥ କାହିଁକି ଗଢ଼ିଛନ୍ତି? ଏହାର ଉତ୍ତର ହେବ ପିଲେ, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମ ରୂପକ ପଥ ଗଢ଼ିଛନ୍ତି। ତେଣୁ ଏହା ଥିଲା ପିଲେ ଏହାର MCQ questions. ତାପରେ ଅଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ସେଇ ସବୁକୁ ଯଦି ମୁଁ ଏଇଭଳି ଭାବରେ ଆଲୋଚନା କରିବି, ଭିଡ଼ିଓ ପିଲେ ବହୁତ ଲମ୍ବା ହେଇଯିବ। ତେଣୁ ପିଲେ, ମୁଁ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖେଇ ଦେଖେଇ ଆଗକୁ ଯାଉଛି। ତୁମେ ତାକୁ ମଝିରେ ମଝିରେ ପଜ୍ କରିକି ତୁମେ ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରାକ୍ଟିସ୍ ମଧ୍ୟ କରିପାରିବ।